ଗ୍ରାମ ରାଟିଣୀ, ରାଟିଣୀ ନିବାସୀ ଆମେ ଆଜ୍ଞା। ଆମ ସହିତ ଗୋଟେ ବହୁତ ବଡ଼ ଫ୍ରଡ଼୍ କେସ୍ ହେଇଛି। ଆମ ଗାଁର ଗୋଟେ ପିଲାଟି ଲକ୍ଷ୍ମୀ ନାରାୟଣ ପାତ୍ର ବୋଲି, ବହୁତ ଲୋକଙ୍କୁ ସିଏ ଦୁବାଇ ନେବି, ନହେଲେ ମୋର ଦୁବାଇର ପଇସା ବହୁତ ଅଟକି ଯାଇଛି, 1 କରୋଡ଼ 2 କରୋଡ଼ ବୋଲିକି ସେ ବହୁତ ଲୋକଙ୍କୁ ଫ୍ରଡ଼୍ କରିଛନ୍ତି। ଆମ ଗାଁ ବାସିନ୍ଦା, ଆମ ଗାଁ ଅମରା, ରାଟିଣୀ, ଡାଳିମପୁର, କେରାଣ୍ଡି ହେଇଗଲା, ନାଟସନ୍ଦ୍ରା, ବହୁତ ଲୋକଙ୍କୁ ସେ ଫ୍ରଡ଼୍ କରିଛନ୍ତି। ଯେମିତିକି ଏବେ ମୋ ଦିଦି ମୁମ୍ବାଇରେ ରହୁଛନ୍ତି, ମୋ ଦିଦିର କ୍ଲାସମେଟ୍ ଆଙ୍କେ ଅଛନ୍ତି ଯିଏ ଫ୍ରଡ଼୍ କରିଛି। ମୋ ଦିଦି ପାଖକୁ ଯାଇକି ମୁମ୍ବାଇରେ ମୋର ପଇସା ଅଟକି ଯାଇଛି, ତୁମେ 2 ଲକ୍ଷ ଟଙ୍କା ଭରିଲେ ମୁଁ 2 ଦିନରେ କ୍ଲିୟର କରିଦେବି, ତ ମୁଁ 2 ଲକ୍ଷକୁ ମୁଁ ଆଉ କେତିକି ହେଲେ ମିଶେଇକି ଦେବି ବୋଲିକି 2 ଲକ୍ଷ ଏମିତି 2 ଲକ୍ଷ 2 ଲକ୍ଷ କରି କମ୍ ସେ କମ୍ ଗୋଟେ 15-20 ଲକ୍ଷ ଖଣ୍ଡା ଫ୍ରଡ଼୍ କରିଦେଇଛି। ଏଟା ସବୁ ହେଲା ପରେ ଏହା ମୁମ୍ବାଇରୁ ଆମେ କେସ୍ ପକାଇଲା ପରେ, ମୁମ୍ବାଇରେ କେସ୍ ହେଲା ପରେ ଏହା ଫେରାର, ମୁମ୍ବାଇରୁ ଫେରାର ହେଇ ଆସିଲେ ଡାଳିମପୁର ରାଟିଣୀରେ କଲେ। ସେଠୁ ଆମେ ଫୋନ୍ କଲୁ, ହଁ ହେଇଯିବ, ଗୋଟେ 2 ଦିନରେ ହେଇଯିବ, 3 ଦିନରେ ହେଇଯିବ, 4 ଦିନ ହେଇଯିବ। ହେଲେ ଆଙ୍କ ସହିତ କରିକି ଡାଳିମପୁର ଆଙ୍କେ ତା ନାଁ ହେଉଛି ଲକ୍ଷ୍ମୀ ନାରାୟଣ ପାତ୍ର ଆଜ୍ଞା। ତାଙ୍କେ ଆମର ଘର ଲୋକ ହିଁ ହେବେ ତାଙ୍କେ, ଆମ ଆତାର ପୁଅ ହବ।
କିଏ ସେ? କିଏ ସେ ପିଲା?
ବେଲେ ରିଲେସନରେ ଆତାର ପୁଅ ହବ। ତାଙ୍କ ଗାଁ ଆମ ଗାଁ ରାଟିଣୀ। ଆମ ଗାଁ ଲାଷ୍ଟ ଓଡ଼ିଶା ଆନ୍ଧ୍ରା ବର୍ଡ଼ରରେ ତାଙ୍କ ଘର। ତାଙ୍କର ବାପାକୁ ତ ଆମେ ଦେଖିନାହିଁ କେବେ, ତାଙ୍କ ମା ଅଛନ୍ତି। ତାଙ୍କ ମା ଆଙ୍କେ ଏଥିରେ ତାଙ୍କ ମାଆର ବହୁତ ହସ୍ତ ଅଛି ଆଙ୍କର। ବେଲେ ତାଙ୍କ ମାଆକୁ ଜଣାକି ମୋ ପୁଅ ଫ୍ରଡ଼୍ କରୁଛି, ମୋ ପୁଅ ପଇସା ନେଉଛି। ହେଲେ ତାଙ୍କ ମା ପୁରା ସପୋର୍ଟ କରି ତାଙ୍କ ପୁଅକୁ ପୁରା ଯେତେବେଳେ ଯାହା ପାଖରୁ ପଇସା ନେଇଛି ବଣ୍ଡରେ ସାଇନ୍ କରନ୍ତି ମା, ମୋ ପୁଅ ତମକୁ ଦେଇଦେବ ସେମିତି କରି। ହେଲେ ଆମକୁ ସେଠି ଫ୍ରଡ଼୍ କରି ଆସିଲା ପରେ ତାପରେ ଆମ ଗାଁ ପଡ଼ିଶା ଲୋକ ଡାଳିମପୁର, ଆମ ଗାଁ ପକ୍କା ଡାଳିମପୁର ଲୋକଙ୍କୁ ତାଙ୍କୁ ତୁମକୁ ମୁଁ ଦୁବାଇ ନେଇଯିବି, ତୁମକୁ ଭଲ ଜବ୍ ମିଳିବ, ଭଲ ଖାଦ୍ୟ ମିଳିବ, ଭଲ ପଇସା ମିଳିବ ବୋଲି ତାଙ୍କୁ ସେଇଟା ସମସ୍ତ ଫେକ୍ ପାସପୋର୍ଟ, ଫେକ୍ ଟିକଟ ଏହା କିଛି ବନେଇ ତାଙ୍କ ପାଖରୁ କମ୍ ସେ କମ୍ ଗୋଟେ 17-20 ଲକ୍ଷ ଟଙ୍କା ଖଣ୍ଡେ ତାଙ୍କ ପାଖରୁ ଠକି ନେଇଛନ୍ତି। ଆମେ ଜାଣିବାରୁ ଆମର ଏବେ କମ୍ ସେ କମ୍ ଗୋଟେ 15, 16, 17 ଲୋକ ଖଣ୍ଡେ ଅଛନ୍ତି। ଆଉ ପଡ଼ିଶା ଗାଁରେ ଏମିତି ଜାଣିବାରୁ କମ୍ ସେ କମ୍ ଆହୁରି କମ୍ ସେ କମ୍ ଗୋଟେ 30-40 ଲୋକ ଖଣ୍ଡେ ଥିବ ସାର୍। କମ୍ ସେ କମ୍ ଗୋଟେ 2 କୋଟି ଟଙ୍କା ଭଳିଆ ଫ୍ରଡ଼୍ କରିଛନ୍ତି।
ଏଗୁଡ଼ା କେତେ ଦିନ ହେଲାଣି ଏ ସବୁ ଫ୍ରଡ୍ କରିକି?
ଏହା ବର୍ଷେ ହେଲା ଚାଲୁଛନ୍ତି ସାର୍। ଏହା ବର୍ଷେ ହେଲା ଚାଲୁଛନ୍ତି ବୋଲେ ଆମକୁ ଜଣା ନଉନୁ ତାଙ୍କ ପାଖରୁ ତାଙ୍କୁ ଅନ୍ୟ ଗାଁ ଅନ୍ୟ ଗାଁ ବୁଲି ବୁଲି ଏହା ଫ୍ରଡ଼୍ କରି ଚାଲୁଛନ୍ତି ସାର୍। ଇଏ ଗୋଟିଏ ଗାଁରେ ନାହିଁ, ବୋଲେ ସବୁ ଗାଁ ତାଙ୍କର ରିଲେସନ୍ ଅଛି। ଅମରାରେ ଅଛନ୍ତି, ଡାଳିମପୁରରେ ଅଛନ୍ତି, ପାରଳାଖେମୁଣ୍ଡରେ ଅଛି। ପାରଳାଖେମୁଣ୍ଡିରେ କେତେ ଦିନ କେତେ ଲୋକ ଅଳ୍ପ ଲୋକ ଫ୍ରଡ଼୍ କଲେ, ଫିର୍ ଏଠୁ ଫେରାର ହେଇକିରି ଯାଇକି ଅମରାରେ, ଫିର୍ ରାଟିନରେ ଏଇଭଳି ଫ୍ରଡ଼୍ କରି ଚାଲୁଛନ୍ତି ସାର୍ ଇଏ।
ଧନ୍ୟବାଦ।
ଆଙ୍କେ ଡାଳିମପୁର ନିବାସୀ ଲୋକ। ଡାଳିମପୁର ନିବାସୀ ଲୋକ ଆଙ୍କ ପାଖରୁ ଡୁପ୍ଲିକେଟ୍ ପାସପୋର୍ଟ, ଡୁପ୍ଲିକେଟ୍ ଭିଜା ବନେଇକି ଆଙ୍କକୁ ପୁରା କମ୍ ସେ କମ୍ ଏବେ 7 ମାସ ଖଣ୍ଡେ ହେଇଯିବ, ଆଙ୍କକୁ ବହୁତ ବଡ଼ ଅସୁବିଧାରେ ପକାଇଛନ୍ତି। ମୋ ଦିଦି କମ୍ ସେ କମ୍ 5-6 ଥର ତାଙ୍କ ଲାଗି ବୋଲି ଏଠି ଆସିଲେନି, ମୁମ୍ବାଇରୁ ଆସିଲେନି, ଏହା ଫେରାର ଅଛି। ପହରଦିନ କ'ଣ ହେଲା, ଇଏ ଚେପରା ବ୍ୟାଙ୍କ ପାଖରେ ଆମକୁ ଦେଖାଗଲା ସାର୍। ଆମେ ଆଙ୍କେ ଗୋଟେ ଘେରାଇ କରି ଗୋଟେ 500 ଲୋକ ଧରିକିରି ପୋଲିସ ଷ୍ଟେସନ ହ୍ୟାଣ୍ଡ କଲୁ ସାର୍ ପାରଳାଖେମୁଣ୍ଡି। ଆନ୍ଧ୍ରା ପୋଲିସ ତ କାହା କିଛି ଆକ୍ସନ୍ ନେଲାନି, ଆଉ ଓଡ଼ିଶା ପୋଲିସରେ ହ୍ୟାଣ୍ଡ ଓଭର କଲୁ ସାର୍।